ବିଦାୟ ନେଲେ ୩ ଶିକ୍ଷକ। ଆନ୍ଦପୁର ଉପଖଣ୍ଡ ହାଟଡ଼ି ବ୍ଲକ ଶଙ୍ଖ ଧବଳେଶ୍ୱର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ନଟବର ଓଝା, କ୍ଷୀରୋଦ କୁମାର ବ୍ରହ୍ମ, କନକ ମଞ୍ଜରୀ ସାହୁ ପ୍ରମୁଖ ୩ ଜଣ ଶିକ୍ଷକଙ୍କୁ ଭାବବିହ୍ୱଳ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ବିଦ୍ୟାଳୟ ପରିସରରେ ବରିଷ୍ଠ ସାହିତ୍ୟିକ ରତ୍ନାକର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଆନ୍ଦପୁର ଉପଜିଲ୍ଲାପାଳ ଗୋପୀନାଥ କୁଅଁର, ମୁଖ୍ୟ ବକ୍ତା ଭାବେ ହାଟଡ଼ି ବ୍ଲକର ବିଡ଼ିଓ ସୁଶ୍ରୀ ବିନୀତା ବିଜୟିନୀ, ସମ୍ମାନିତ ଅତିଥି ଭାବେ ଆମ୍ବ ପଞ୍ଚାୟତର ସରପଞ୍ଚ ଅନୁରାଧା ମହାପାତ୍ର, ଏବିଓ ତଥା ବିଆର୍ସିସି ସୁରେଶ କୁମାର ଜେନା, ହାଟଡ଼ି ବ୍ଲକ ଶିକ୍ଷକ ସଂଘର ସଭାପତି ହରମୋହନ ପଣ୍ଡା, ସମ୍ପାଦକ ମିହିର କୁମାର ପଣ୍ଡା, ରାଜ୍ୟ ସଂଯୋଜକ ଶ୍ରୀକାନ୍ତ ପଟ୍ଟନାୟକ, ସିଆର୍ସିସି ଗଦାଧର ଜେନା ପ୍ରମୁଖ ଯୋଗଦେଇ ବିଦ୍ୟାୟୀ ଶିକ୍ଷକଙ୍କ କର୍ମମୟ ଜୀବନ ଉପରେ ଆଲୋକପାତ କରିଥିଲେ। ତା ସହିତ ମାନପତ୍ର ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ପୂର୍ବତନ ସିଆର୍ସିସି ନାରାୟଣ ସାହୁ ମଞ୍ଚ ସଂଯୋଜନା କରିଥିଲା ବେଳେ ଶିକ୍ଷକ କ୍ଷେତ୍ରବାସୀ ମିଶ୍ର ଅତିଥି ପରିଚୟ ପ୍ରଦାନ କରିଥିଲେ। ଶିକ୍ଷୟିତ୍ରୀ ରଞ୍ଜିତା ଜେନା, ରୋଜାଲିନ ପ୍ରଧାନ, ଭକ୍ତଚରଣ ଜେନା ମାନପତ୍ର ପଠନ କରିଥିବା ବେଳେ କ୍ଷୀରୋଦ କୁମାର ବାରିକ ଧନ୍ୟବାଦ ଅର୍ପଣ କରିଥିଲେ। ଶିକ୍ଷକ ମୋହନ କୁମାର ବେହେରା, ନାରାୟଣ ଚନ୍ଦ୍ର ଲେଙ୍କା, ଭଗବାନ ନାୟକ, ମହେନ୍ଦ୍ର ଦାସ, ସୁରେଶ କୁମାର ନାୟକ, ପ୍ରଫୁଲ୍ଲ କୁମାର ଜେନା, ବିନୋଦ ବ୍ରହ୍ମ, ରାଜକିଶୋର ସ୍ୱାଇଁ, ଭୀମସେନ ନାୟକ, ଖଗେଶ୍ୱର ଜେନା, ସତ୍ୟପୀର ମହାନ୍ତି, ଲମ୍ବୋଦର ନାୟକ, ପ୍ରସନ୍ନ ମହାନ୍ତି, ପୂର୍ବତନ ସରପଞ୍ଚ ରାମଚନ୍ଦ୍ର ଦାସ, ସମାଜସେବୀ ସୁବ୍ରତ ମହାପାତ୍ର ଯୋଗଦେଇ ବିଦାୟୀ ଶିକ୍ଷକଙ୍କ ସମ୍ପର୍କରେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଏହି ବିଦ୍ୟାଳୟରେ ୭ ଜଣ ଶିକ୍ଷକ ଥିବାବେଳେ ଏବେ ଏକକାଳୀନ ୩ ଜଣ ଶିକ୍ଷକ ଅବସର ନେବାରୁ ଶିକ୍ଷାଦାନ କ୍ଷେତ୍ରରେ ବାଧା ଉପୁଜିବ ବୋଲି ଆଶଙ୍କା କରିଥିଲେ। ଅବସର ନେଉଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ଅବସର ପରେ ବି ସ୍କୁଲରେ ଶିକ୍ଷାଦାନ କରିବେ ବୋଲି କହିଥିଲେ।
କିନ୍ତୁ ଆମେ ୩ ଜଣ ଅବସର ଏଠି ନେଇଯାଉଛୁ। ସ୍କୁଲ ଏଠି ବିଦ୍ୟାଳୟଟି ଆମ ୭ ଜଣ ଆମେ ଏଠି ଏକାଠି ହେଇକି ରହିକି ଗୋଟିଏ ଦୁଆରରେ ମାନେ ବନ୍ଧା ଥିଲୁ। କିନ୍ତୁ ଯେତେବେଳେ ଆମେ ୩ ଜଣ ଅବସର ନେଇଯାଉଛୁ, ବହୁତ ଦୁଃଖ ଲାଗୁଛି। କିନ୍ତୁ ବିଦ୍ୟାଳୟଟି ଭାବୁଛି ଆଉ ଯଦି ଜଣେ ଭିତରେ ମୁଁ 2020 କରୋନା ବେଳେ ମୁଁ ଆସିଥିଲି, କିନ୍ତୁ ତା ସହିତ ଛୁଆମାନଙ୍କର ମୋର ତାଙ୍କ ସହିତ ମୋର ସୁଯୋଗ ହେଇନଥିଲା। କିନ୍ତୁ ଯେଉଁ ସୁଯୋଗ ୩ ମାସ ପର୍ଯ୍ୟନ୍ତ ଆସିଲା, ସେ ସୁଯୋଗ ଏମିତି ଭାବରେ ଆକସ୍ମିକ ବିଜୁଳି ପରି କୁଆଡ଼େ ଚାଲିଯିବ, ସେଟା ବହୁତ କଷ୍ଟ ହେଉଛି। ତାଙ୍କର ରୂପ, ତାଙ୍କର ମୁଖମଣ୍ଡଳ ସବୁବେଳେ ଆଖିରେ ନାଚି ଉଠୁଛି। ତାଙ୍କୁ ଛାଡ଼ିକି ଯିବା ପାଇଁ ମଧ୍ୟ ଇଚ୍ଛା ହେଉନି। ଶେଷ ଜୀବନ ଭାବୁଛି ମୁଁ ଆସି ଛୁଆମାନଙ୍କ ସହିତ ମୋର ଅବସର ଜୀବନ କଟିବା ପାଇଁ।
ମନ୍ଦିର, ଶିକ୍ଷକମାନେ ହେଉଛନ୍ତି ଭଗବାନ। ତେଣୁ ଏଇ ବିଶ୍ୱାସ ନେଇକି ଗ୍ରାମର ସମସ୍ତ ପିଲାମାନେ ଆଗେଇ ଆସିଥାନ୍ତି ସ୍କୁଲରେ କିଛି ଶିକ୍ଷା ଲାଭ କରିବା ପାଇଁ। ତେଣୁ ଶିକ୍ଷକତା ଜୀବନ ଭିତରେ ମୁଁ 2008 ମସିହାରୁ ଏ ବିଦ୍ୟାଳୟରେ ଆସିକି ପହଞ୍ଚିଥିଲି। 2008 ମସିହାରୁ 222 ଏପ୍ରିଲରେ ମୁଁ ଏଠୁ ଅବସର ଗ୍ରହଣ କରିଛି। ତେଣୁ ଦୀର୍ଘ ସମୟ ଧରି ଆମେ ଯେଉଁ ଆମ ଷ୍ଟାଫ୍ ଭିତରେ ଯେଉଁ ସୁସମ୍ପର୍କ, ମୁଁ ପ୍ରାୟ ଦେଖେ ଅଧିକାଂଶ ବିଦ୍ୟାଳୟରେ ଏପରି ମୁଁ ଶୁଣିବା ପାଇଁ ବିଭିନ୍ନ ପ୍ରକାର ସମସ୍ୟା ଶିକ୍ଷକ ସଂଘ ଭିତରେ, କିନ୍ତୁ ଆମର ଯାହା ଗୋଟେ ପରିବାର ଭିତରେ ଆମେ ବନ୍ଧା ଥିଲୁ। ଏଠି ଗୋଟିଏ ପରିବାର, ସମସ୍ତେ ସମସ୍ତଙ୍କୁ ସହଯୋଗ କରୁଥିଲେ। ପରସ୍ପର ଭିତରେ ଗୋଟେ ସ୍ନେହ, ମମତା, ଭଲ ପାଇବା ଥିଲା। ଆମେ ସମସ୍ତେ ପ୍ରାୟ ଲୋକାଲ୍ ଟିଚର୍, ତେଣୁ ସମସ୍ତଙ୍କ ସହଯୋଗରେ ଆମ ବିଦ୍ୟାଳୟଟି ଖୁବ୍ ସୁରୁଖୁରୁରେ ପରିଚାଳିତ ହେଉଥିଲା। ତେଣୁ ଆମେ ଏକକାଳୀନ ଯେତେବେଳେ ୩ ଜଣ ଶିକ୍ଷକ ଏ ବିଦ୍ୟାଳୟର ଅବସର ଗ୍ରହଣ କଲୁ, ତେଣୁ ସେଇ ଯେଉଁ ଶିକ୍ଷକ ଅଭାବ ଏଇ ଯେଉଁ ବିଦ୍ୟାଳୟ ପାଇଁ ରହିଗଲା, ମୁଁ ଭାବୁଛି ସରକାରଙ୍କ ତରଫରୁ ଖୁବ୍ ଶୀଘ୍ର ଏହାର ସୁବ୍ୟବସ୍ଥା କଲେ, ଶିକ୍ଷକ ନିଯୁକ୍ତି ପ୍ରଦାନ କଲେ, ଆମର ଯେଉଁ ଶିକ୍ଷକ ଜୀବନର ଶେଷ ସମୟରେ ଆମେ ଜାଣିବୁ ଯାହା ହଉ ଆମର ବିଦ୍ୟାଳୟଟି ପୁଣି।
ମୋର ଆଜି ୱାର୍କିଂ ଡେର ଶେଷ ଦିନ। ଶେଷ ଦିନରେ ଗୋଟେ ଫେରୱାଲ ସେମାନେ କରିପାରିଲେ, ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି। ମୁଁ ଆଜି ଯେତେବେଳେ ସକାଳୁ ବିଦ୍ୟାଳୟକୁ ଆସିକି ପହଞ୍ଚିଲି, ଛୁଆମାନେ ଏବଂ ଗ୍ରାମବାସୀମାନେ ସମସ୍ତେ କହିଲେ, ସାରେ ଆପଣ ପଳେଇଲେ ସ୍କୁଲ ଚାଲିବ କେମିତି? ମୁଁ ସେମାନଙ୍କୁ କଥା ଦେଲି ଯେ ରିଟାୟାର୍ଡ଼ ପରେ ବି ମୁଁ ତୁମ ବିଦ୍ୟାଳୟକୁ ଆସିବି, ଯେ ପର୍ଯ୍ୟନ୍ତ ତୁମର ଶିକ୍ଷକ ଅଭାବ ପୂରଣ ନ ହେଇଛି।
ଆଜି ଆମ ପାଇଁ ଏହା ସ୍ମରଣୀୟ ଦିନ। ଆମ ଗହଣରୁ ତିନି ତିନି ଜଣ ଶିକ୍ଷକ ବିଦାୟ ନେଉଛନ୍ତି, ଯିଏକି ସମ୍ପୂର୍ଣ୍ଣ ରୂପେ ବିଦ୍ୟାଳୟକୁ ଚଳାଉଥିଲେ। ତାଙ୍କର ଆଶୀର୍ବାଦରେ ଏ ବିଦ୍ୟାଳୟ ଚାଲିଥିଲା। ତେଣୁ ଆଗାମୀ ଦିନରେ ସେଇ ଅଭାବ କେମିତି ପୂରଣ ହେବ, ସରକାର ପଦକ୍ଷେପ ନେଲେ ମୁଁ ଉପକୃତ ହେବି।
ଏସ୍ଏମ୍ସି କମିଟିର ଅଧ୍ୟକ୍ଷ ସତ୍ୟବ୍ରତ ସାହୁ, ଉପାଧ୍ୟକ୍ଷ ସବିତା ଜେନା, ସଦସ୍ୟ ବନମାଳୀ ଜେନା, ଇନ୍ଦୁଲତା ଶଙ୍ଖୁଆ, ପାକନ ଜେନା, ଶଶଦେବ ରାଉତ, ପଞ୍ଚାନନ ଜେନା ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଶଙ୍ଖ ଓ ସିମିଳିଆ ଗ୍ରାମର ଗ୍ରାମବାସୀମାନେ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ହାଟଡ଼ିରୁ ଅଜିତ କୁମାର ନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍।